Hello friends, welcome to my blog. ଚାଲନ୍ତୁ, ବାଲେଶ୍ୱର ଦାଦାର ନୂଆ ବ୍ଲଗ୍, ଫୁଡ଼୍ ବ୍ଲଗ୍କୁ ଏନ୍ଜୟ କରିବା ଏବେ। ଏଇଟା କ'ଣ? ଓହୋ, ଚିଙ୍ଗୁଡ଼ି ପତ୍ର ପୋଡ଼ା। ହେ, ମୁଁ କରିଛି, ମୁଁ ଜାଣିପାରୁନି। ଅବଶ୍ୟ ବହୁତ ଦିନ ହେଲାଣି ଭଏସ୍ ଓଭର୍ ଦେଇପାରୁନଥିଲି ବୋଲି ବ୍ଲଗ୍ ଗୁଡ଼ା ଛାଡ଼ି ପାରୁନଥିଲି। ଆଜି ଟିକେ ମନ ହେଲା, ମୁଁ କହିଲି ଚାଲ ଭଏସ୍ ଓଭର୍ ଦେଇଦେବା। ଏଇ ଇଏ ଆମେ ଯାଉଛେ, କୁଆଡ଼େ ଯାଉଛେ? ଓହୋ, ଏଇଟା ହଁ, ବାଳାଶ୍ରମ ପଡ଼ିଆ। ଚିଙ୍ଗୁଡ଼ି ଆଣିବା ପାଇଁ ଯାଉଛେ ପରା। ମୁଁ ଭୁଲିଗଲି। ମୁଁ କହିଲି କ'ଣ, କୁଆଡ଼େ ଯାଉଛେ ଆମେ? ହଉ, ଚାଲନ୍ତୁ ଯିବା, ଚିଙ୍ଗୁଡ଼ି ଟିକେ ନେଇକି ଆସିବା। ବାସ୍, ଭାଇନା ଟିକେ ଚିଙ୍ଗୁଡ଼ି ଦେଇଦିଅ। ଭାଇନା ତାଙ୍କର କ'ଣ ଓଜନ କଲେଣି। ମୁଁ କହିଲି, ଭାଇ କେତେ ଦେବ? ନା, 300 ଟଙ୍କା ଲେଖେ କିଲୋ ଅଛି। ମୁଁ କହିଲି, ହଉ, 100 ଟଙ୍କାରେ ଦିଅ, ଆଉ ଏକୁଟିଆ ଲୋକ କେତେ ଖାଇବା। ହଁ, ମୋ ରୁମମେଟ୍ଟା ବି ଅଛି, ସିଏ ବି ଟିକେ ଟିକେ ଖାଏ। ହଁ, ସେ ବେଶୀ ଖାଏନି, ଦୁଇଟା ଚାରିଟା ଦେଲେ ତାକୁ କହିବ ଗୋଟେ ଫେରେଇ ଦେବ ମୋତେ, କହିବ ମୁଁ ବେଶୀ ଖାଇପାରିବିନି। ମୁଁ କହିଲି, ହଉ, ଠିକ୍ ଅଛି। ଏ ହେ, ଏଇଟା ବହୁତ ଦିନ ହେଲା, ଦେଖୁଛ ନା, ଆମ୍ବ ହେଇଥିଲା ଜୁନ୍ ମାସ ବେଳେ ଆମ୍ବ ହେଉଥିଲା, ସେଇ ଟାଇମ୍ରେ ଯାଇଥିଲି। ପୁରା ସକାଳୁ ସକାଳୁ ସକାଳେ ମାର୍କେଟରେ ପୁରା ପରିବା ପୁରା ଶସ୍ତା ପଡ଼େ, ଯାହାକୁ ଯେତେ। ଆଉ ଦିନେ ଦିନେ ରେଟ୍ ହେଇଯାଏ। ଆଉ କିନ୍ତୁ ଏଠି ସବୁ ବାଡ଼ିଆ, ସବୁ ବାଡ଼ିଆ। ଏଇ ଆମ୍ବ ଗୁଡ଼ାକ କିନ୍ତୁ ବାଡ଼ିଆ ନୁହେଁ, ବାହାରୁ ଆସିଛି ଏଗୁଡ଼ା। କିନ୍ତୁ ସବୁ ଏଇ ଯେ ଦେଖୁଛୁ ଝୁଡ଼ଙ୍ଗ ମୁଡ଼ଙ୍ଗ, ଏଗୁଡ଼ା ଟିକେ ବାହାରୁ ଆସେ। କିନ୍ତୁ କଲରା ଆଉ ପୋଟଳ, ବିଲାତି, ଜହ୍ନି, କାକୁଡ଼ି ଏଗୁଡ଼ା ସବୁ ସେଇ ମାର୍କେଟ, ମାନେ ସେଇ ଲୋକାଲ୍ ଲୋକ ହିଁ ଆଣନ୍ତି। ଆଉ ଯାଜପୁରରେ ତ ବହୁତ ଚାଷ ହୁଏ। ବାରବାଟୀ ଗୋଟେ ଜାଗା ଅଛି, ସେଠି କ'ଣ ଶୁଣିଥିଲି ଗୋରୁ ଗାଈ ମାନେ ତାଙ୍କର ଇଏ ବନ୍ଧାକୋବି ଖାଆନ୍ତି, ଯେତେବେଳେ ଯେ ଟାଇମ୍ରେ ବନ୍ଧାକୋବି ହୁଏ, ଫୁଲକୋବି ବି ଖାଆନ୍ତି। ଏଇଟା ଗୋଟେ କ'ଣ ନୂଆ ପ୍ରକାର ଇଏ ଫଳ। ଅବଶ୍ୟ ମୁଁ ଏଇଟା ଜାଣିଛି ଏଇଟା କ'ଣ। ଆପଣମାନେ ଯଦି ଜାଣିଥିବେ କମେଣ୍ଟରେ ଟିକେ କହିବେ। ହଉ, ଚାଲନ୍ତୁ ଲେମ୍ବୁ ଟିକେ ନେଇଯିବା। ଲେମ୍ବୁ ରେଟ୍ ଯାହା ହେଇଥିଲା ମଝିରେ ଶୁଣିଥିବେ ତ, 10 ଟଙ୍କାରେ ଗୋଟେ ବି ମିଳୁନଥିଲା। ଏବେ ଯାହା କିନ୍ତୁ 10 ଟଙ୍କାରେ 5ଟା ଭାଇ ଦେଲେ ମୋତେ। ମୁଁ କହିଲି ଚାରିଟା ଦେଲେ କି? ଓହୋ, 10 ଟଙ୍କାରେ ଚାରିଟା। ମୁଁ ଆଉ ଗୋଟେ ନେଇଯାଇଥିଲି। ହଉ ଛାଡ଼ନ୍ତୁ, ସେ ଚାରିଟା ହେଇଥାଉ, ଯେତେ ଏତେ ଲେମ୍ବୁ କ'ଣ ହେବ, ଲେମ୍ବୁ ନଷ୍ଟ ହେଉଛି ମୋର। ହଉ ଚାଲନ୍ତୁ ଯିବା, ଆଉ ଯାଇକି ଟିକେ ରୋଷେଇ ମୋଷେଇ କରିକି ଟିକେ ଖାଇବା। ଆଜି ତ ସେଦିନ ରବିବାର ଥିଲା, ମୁଁ ସେଦିନ କହୁଛି କାହିଁକି ନା ଏଇଟା ବହୁତ ଦିନ ହେଲାଣି। ଚାଲନ୍ତୁ, ମାର୍କେଟରୁ ଆମେ ଫେରିଲୁ। ଇଏ ହେଉଛି ଯାଜପୁରର, ତାଙ୍କର ଯାଜପୁର ଟାଉନର ମେନ୍ ମାର୍କେଟ ଏଇଟା। ଏଇଟା କ'ଣ ବଡ଼ ବଜାର ନା କ'ଣ କହନ୍ତି। ଆଉ ଏଇ ବାପା, ଇଏ କ'ଣ କହୁଛି? ଆରେ ଭାଇ, ତୁମେ ଚିଙ୍ଗୁଡ଼ି ନେଇକି ଯାଉଛ? ମୋତେ କହୁଛି। ମୁଁ କହିଲି, ହଁ ଭାଇ, ମୁଁ ଚିଙ୍ଗୁଡ଼ି ନେଇକି ଯାଉଛି। କହିଲା, ହଉ ହଉ, ଠିକ୍ ଅଛି, ମୋ ନେଇ ରଖିଥିବ, ମୁଁ ଗଲେ ଖାଇବି। ଆଉ ସୁନ୍ଦର ଭାବେ ଗଛ ଗୁଡ଼ାକ ଦେଖୁଛନ୍ତି ନା କେମିତିଆ ଉପରେ, ଓହ ମସ୍ତ ଦେଖାଯାଉଛି। ଅବଶ୍ୟ ହଉ ଛାଡ଼ନ୍ତୁ, ଚାଲନ୍ତୁ ଯିବା ରୁମ୍ରେ ଯିବା, ସବୁ ଜିନିଷ ଟିକେ ସବୁ ଇଏ କରିଦେବା। ଆଉ ଧନିଆ ପତ୍ର ମୁଁ ଟିକେ ନେଇ ଆସିଛି। ଆଉ ଚିଙ୍ଗୁଡ଼ିଟା ଚାଲନ୍ତୁ ଖୋଲିଦେବା, ଟିକେ ସଜାସଜି କରିବା। ତାପରେ କଟାକଟି କରି ଚିଙ୍ଗୁଡ଼ି ପତ୍ର ପୋଡ଼ାଟା କରିବା। ଚିଙ୍ଗୁଡ଼ି ପତ୍ର ପୋଡ଼ାଟା କେମିତି ହେବ ଚାଲନ୍ତୁ ଦେଖିବା। ଏ ମସଲା ଆମର କଟାକଟି ଅଲରେଡ଼ି ମୁଁ କରିଦେଇଛି। ପିଆଜ ଟିକେ ନେବ, ବିଲାତି, ଏଟା ଧନିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା, ଆଉ ମାନେ ଇଏ ଯେ କ'ଣ ରସୁଣକୁ ଛୋଟ ଛୋଟ ପିସ୍ କରି କାଟିଦିଅ। ଆଉ ଶୁଣ, ବିନା ପିଆଜ ରସୁଣ ବାଲା ଏଟାକୁ ଜମାରୁ ଟ୍ରାଏ କରିବନି। ବିନା ପିଆଜ ରସୁଣରେ ଏଇଟା ହୁଏ ନାହିଁ, ତେଣୁ ବିନା ପିଆଜ ରସୁଣରେ ଏଇଟା ଜମାକୁ ଟ୍ରାଏ କରିବ ନାହିଁ। ଆଉ ରସୁଣକୁ ଏମିତି ଛୋଟ ଛୋଟ ପିସ୍ କରି କାଟିଦେବ। କାଟି ଦେଇ ସାରିଲା ପରେ ମସଲା ବି ଟିକେ ଅଦା ରସୁଣ ପେଷ୍ଟ କରିକି, ଅଦା ରସୁଣ ପେଷ୍ଟ ଟିକେ କରିଦେବ। ବେଶୀ ନାହିଁ, 2 ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ ଟିକେ କରିଦେବ। ହଁ, ତୁମର କ୍ୱାଣ୍ଟିଟି ହିସାବରେ କରିବ। 10ଟା ପାଖାପାଖି ଚିଙ୍ଗୁଡ଼ି ନେଇଥିଲି। ଆଉ ମସଲା ବି ଦେଖିଥିଲ ତୁମେ, ଇଏ ହେଇଯାଇଥିଲା। ଅଦା ରସୁଣ ପେଷ୍ଟ ଅଲରେଡ଼ି କରିଦେଇଥିଲି। ଅଦା ରସୁଣ ପେଷ୍ଟ ଆମେ ପକାଇବା। ଚାଲନ୍ତୁ ମସଲା ଟିକେ ମ୍ୟାରିନେସନ୍ କରିଦେବା। ମ୍ୟାରିନେଟ୍ କରିଦେଲେ, ମ୍ୟାରିନେଟ୍ କରି ଟିକେ ସମୟ ରଖିଦେବା, ଯାହାଫଳରେ କି ସେଇଟା ଟିକେ ଭଲ କି ହେଇଯିବ। ଆଉ ଲୋଭ ସମ୍ଭାଳି ନପାରି ଆଉ 2ଟା ପକାଇଦେଲି। ମୁଁ କହିଲି ଟିକେ ମସଲା ଅଧିକା ହେଇଯାଉଛି। ଆଉ ଦେଖନ୍ତୁ, ବେଶୀ ତୁମର ଯେ ହିସାବରେ ତୁମେ ଯଦି ଚୁଲି ମୁଲିରେ ପୋଡ଼ୁଛ ତାହେଲେ ଅଧିକା ନେଇ କରିପାରିବ, କିନ୍ତୁ ଯେହେତୁ ଗ୍ୟାସ୍ରେ ଏଇଟା ତେଲରେ ଇଏ କରୁଛି, ମୁଁ ସେଥିପାଇଁ ଅଳ୍ପ ନେଇଥିଲି। ତାକୁ ପୁଣି ବାନ୍ଧିକି ଇଏ କରିବାକୁ ପଡ଼ିବ ନା। ଆଉ ଦେଖନ୍ତୁ, ସବୁ ଇଏ ଗୁଡ଼ା କାଟିକି ରଖିଥିଲି ସବୁ ପକାଇଦେଲି। ଧନିଆ ପତ୍ର ଆଉ କଟା ହେଇଥିବା ସେ ରସୁଣ, ପିଆଜ, ବିଲାତି ଆଉ କଞ୍ଚା ଲଙ୍କା ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିବ, ଟେଷ୍ଟ ବହୁତ ଭଲ ଲାଗିବ। ଆଉ ଏମିତି କାଟି ଦେଇକି ତାପରେ ଟିକେ ବ୍ଲାକ୍ ପେପର୍ ପକାଇଦେବ, ଲେମ୍ବୁ ଟିକେ ଚିପୁଡ଼ି ଦେବ। ଲେମ୍ବୁଟା ଆଣିଥିଲି ନା, ମନେ ଅଛି ତ, 10 ଟଙ୍କା 4ଟା ଲେମ୍ବୁ। ହଁ, ଲେମ୍ବୁ ଟିକେ ଚିପୁଡ଼ି ଦେବ। ଆଉ ଏବେ କେତେ ଟଙ୍କା ଅଛି ଲେମ୍ବୁ ମୁଁ ତ ଜାଣିନାହିଁ। ଆଉ ଛାଡ଼, ତୁମେ ଦେଖିକି ମୋତେ କହିବ, କମେଣ୍ଟରେ କହିବ। କମେଣ୍ଟ ତ ଗୋଟେ କିଏ କରୁନା, କ'ଣ ଗୋଟେ କମେଣ୍ଟ କରୁନା ଯେ ଦେଖୁଛ କମେଣ୍ଟ କରିବନି? ଆଉ ଆମେ କେମିତି ଜାଣିବୁ ଯେ ତୁମେ ଦେଖୁଛ ବୋଲି ଭିଡ଼ିଓ? ତୁମେ ଦେଖୁଛ ବୋଲି ଆମକୁ କହିବ ନା। ଆଉ ଶୁଣ, ତାପରେ ଟିକେ ଲୁଣ ଟିକେ ପକାଇଦେବ, ହଳଦୀ ଟିକେ ପକାଇଦେବ, ତାପରେ ଧନିଆ ଗୁଣ୍ଡ ଟିକେ ପକାଇବ, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇବ। କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଲେ ଟିକେ କଲର୍ଟା ମସ୍ତ ଦେଖାଯିବ। ତାପରେ ଆମର ପକାଇଦେବ ଜିରା ଗୁଣ୍ଡ। ଜିରା ଗୁଣ୍ଡ ପକାଇ ସାରିଲା ପରେ ଆମର ଟିକେ ଗରମ ମସଲା ଛିଞ୍ଚିଦେବ। ତାପରେ ସୋରିଷ ତେଲ ଟିକେ ପକାଇକି ମସଲାଟାକୁ ଟିକେ ଭଲକି ମିଶାଇଦେବ, ମ୍ୟାରିନେଟ୍ କରିଦେବ ଟିକେ ଭଲକି। ଦେଖନ୍ତୁ, ମ୍ୟାରିନେସନ୍ ଆମେ ଟିକେ ଅଧଘଣ୍ଟା ଛାଡ଼ି ଦେଇଥିଲି, ହେଇଗଲାଣି। କଦଳୀ ପତ୍ରକୁ ଟିକେ ସାଇଜ୍ କରିଛି ଭାଇ। କଦଳୀ ପତ୍ର ଏଠି ମିଳିବା ଭାରି କଷ୍ଟରେ ଭାଇ, କେତେ କଷ୍ଟରେ ମୁଁ ଏତିକି ପାଇଛି। କଣିଆ ଟିକେ କଦଳୀ ପତ୍ର ଆଣିକି କଲେ ଭଲ ଲାଗେ। ଏଇଟା ଟିକେ ଇଏ ହେଇଗଲାଣି। ଆଉ ଯାହା ମିଳିଲା ମିଳିଲା, ଆଉ କ'ଣ କରିବା। ଟାଉନରେ ଖୋଜିବା ବି କଦଳୀପତ୍ର ଭାରି ମୁସ୍କିଲ କାମ। ହଉ, ଆଉ ଇଏ ହେଉଛି ଆମର ବାନ୍ଧି ବୁନ୍ଧା ଦେଲେ ତାପରେ ଟିକେ ତାୱାରେ ନେଇଯିବ କି ସୋରିଷ ତେଲ ଟିକେ ଅଧିକା ଟିକେ ପଡ଼ିଗଲା, ଟିକେ କମ୍ ପକାଇବ, ଠିକ୍ ଅଛି। ଯେତିକି ପକେଇଲା ପଡ଼ିଲା, ହେଇ ହେବା କଥା ତ ହେବ। ଆଉ ଆଉ ଚଡ଼ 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 ସାଉଣ୍ଡଟା କ'ଣ ହେଲାଣି? ଏ ହେ, ଖୋଲିଗଲା କିରେ ମୋର? ହଁ, ଖୋଲିଗଲା, ଖୋଲିଗଲା। ଆଉ ସିଏ ହେଇଯିବ, ସିଏ କିଛି ଅସୁବିଧା ନାହିଁ। ହଉ, ଘୋଡ଼େଇ ଦେବ, କିଛି ସମୟ ପାଇଁ ଛାଡ଼ି ତାକୁ ଘୋଡ଼େଇ ଦେବା। ଆଉ ଆମର ଏପଟେ ଦେଖନ୍ତୁ ଚିଙ୍ଗୁଡ଼ି ମସଲା ଚାଲିଛି। ମାନେ ଆଉ କ'ଣ ଖାଲି ପତ୍ରପୋଡ଼ା ଦେଇକି ଭାତ ଖାଇବି ନା କ'ଣ? ଆଉ ଚିଙ୍ଗୁଡ଼ି ମସଲା ଟିକେ କରିବି ନା ଆଉ। ଆଉ ତାପରେ ଏପଟେ ଦେଖନ୍ତୁ, ବାସ୍ ଏଇଟା, ହଁ, ଏଇଟା ଖୋଲିଗଲା ପୁରା। ହଁ, ଖୋଲିଗଲା, ଖୋଲିଗଲା। ଆଉ ସିଏ ହେଇଯିବ, ତା ଭିତରେ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ଆମର ଚିକେନ୍ ମସଲା ଚାଲିଛି। କାଶ୍ମୀର ଲଙ୍କାଗୁଣ୍ଡ ପକେଇକି ଟିକେ ଭଲ ଏମିତି ଟିକେ ତେଲରେ ଟିକେ ଭାଜିବ, ଓହ, ମସ୍ତ କଲର୍ ଦେଖାହେବ। ଆଉ ଆମର ଦେଖନ୍ତୁ ପତ୍ରପୋଡ଼ା ହେଇ ଆସିଲାଣି। ଯେତେବେଳେ ଟିକେ ଟିକେ କଳା କଳା ପଡ଼ିଯିବ, ଜାଣିଦେବ ଯେ ପତ୍ରପୋଡ଼ା ଆମର ହେଇଗଲା। ଚାଲନ୍ତୁ ତାକୁ ଖୋଲିଦେବା। ଆମର ତ ହେଇଗଲାଣି ଏଇଟା, ମସଲା ବି ଟିକେ ପୁରା ଭଲକି ହେଇଗଲା। ମୁଁ ଦେଖୁଥିଲି, ଭଲ ହେଇଯାଇଛି। ହଁ, ଦେଖନ୍ତୁ କଦଳୀ ପତ୍ରରେ ଇଏ କରିବି ବୋଲି କଦଳୀ ପତ୍ର ପ୍ଲେଟ୍ ବି ଗୋଟେ ନେଇକି ଆସିଛି, ଭିଡ଼ିଓ କରିବି ବୋଲି। କଦଳୀ ପତ୍ର ପ୍ଲେଟ୍, ଏଇଟା କଦଳୀ ପତ୍ର ନୁହେଁ ରେ, କଦଳୀ ପତ୍ର ପ୍ଲେଟ୍ରେ ଆଉ ସାଇଜ୍ କରିକି ଦେଖନ୍ତୁ, ପିଆଜ ପୁରା ରାଉଣ୍ଡ କରିକି କାଟିକି, ଲେମ୍ବୁ ଆଉ ଧଣିଆ ପତ୍ର ଇଏ କରିବି ବୋଲି କ'ଣ ଭଗବାନ। ଆଉ ଚାଲନ୍ତୁ ଖୋଲିକି ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି। ହଉ ଚାଲନ୍ତୁ। ଆଉ ପତ୍ରପୋଡ଼ାଟା ତ ପୁରା ମସ୍ତ ଦେଖାଯାଉଛି, ପୋଡ଼ି ତ ଯାଇଛି। ଚାଲନ୍ତୁ ଖୋଲିକି ଦେଖିବା। ଓହ, ଦେଖୁଛନ୍ତି ତ କେମିତି ଦେଖାଯାଉଛି? ଓ, ସେ ପତ୍ରଟା ଖୋଲିଗଲା ବୋଲି ଭଲ ହେଲା, ଯାହା ହଉ ତା ଭିତରଟା ଆହୁରି ଟିକେ ମାନେ ପୁଡ଼ପୁଡ଼ା ହେଇଗଲା। ପୁଡ଼ପୁଡ଼ା ହେଇଗଲେ ଜିନିଷଟା ମୋତେ ବହୁତ ଭଲ ଲାଗେ। ହଉ ଚାଲନ୍ତୁ ତାକୁ ପ୍ଲେଟ୍ରେ ଖୋଲିକି ରଖିବା ଆଉ ଖାଇକି ଟେଷ୍ଟ କରିକି ମୁଁ କହୁଛି ଆପଣଙ୍କୁ କେମିତିକା ଲାଗୁଛି ଚିଙ୍ଗୁଡ଼ି। ଚାଲନ୍ତୁ ଗୋଟେ ଖାଇଦେବା। କ'ଣ ଲାଗୁଛି ରେ ଭାଇ! ଓ, ପିଆଜ ସହିତ, ଓହ, କ'ଣ ଲାଗୁଛି ରେ ଭାଇ! ଥରେ କରିକି ଦେଖନ୍ତୁ ଆଉ ଘରେ କରିକି ନିଶ୍ଚିତ ଖାଆନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଏମିତିଆ ତାୱାରେ ଯଦି କରୁଛନ୍ତି, ଅଳ୍ପ ଅଳ୍ପ ନେଇ କରିବେ, ବେଶୀ ନେଇ କରିବେନି। ଦେଖନ୍ତୁ ପୁରା ଚିଙ୍ଗୁଡ଼ିଟା କେମିତି ମସ୍ତ ମାନେ ହେଇଯାଇଛି। ଆଉ ଘରେ କରିକି ନିଶ୍ଚିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଟିକେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।